ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ କଠୋର କଠୋର ଦଣ୍ଡ ଦେବାର ଅଛି ଏବଂ ସମୟ ପହଞ୍ଚିଛି। ଯେଉଁମାନେ ଦୀର୍ଘ ବର୍ଷ ଧରିକି ଏଇଭଳିଆ ଲୁଟପାଟ କଲେ, ଚୋରି ତସ୍କର ସବୁ ଇନଭଲ୍ଭ ଥିଲେ, ସେମାନଙ୍କୁ ବାନ୍ଧିବାର ସମୟ ଆସିଛି। ନିଶ୍ଚିତ ଭାବରେ ସେମାନେ ବନ୍ଧା ହେବେ ଏବଂ କଠୋର କଠୋର ଦୋଷୀକୁ ଦଣ୍ଡ ଦିଆହେବ।
ଦୀର୍ଘ ବର୍ଷ ଧରି ଚାଲିଥିଲା, ଯେଉଁ ବିଭାଗୀୟ ଅଧିକାରୀଙ୍କ କେତେ
ସେଇଟା ତ ଫରକ ଅଛି। ଆମ ସରକାର, ନୂଆ ସରକାର ଆସିଛି, ନିଶ୍ଚିତ ଭାବରେ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ସେମାନେ ସାହସ କରୁନଥିଲେ। ନୂଆ ସରକାର ହେଲା, ଆମେ ଦେଖୁଛେ ଏଥିରେ ପାଖାପାଖି 15-20 ବର୍ଷ ଧରିକି ଏଠି ଲୁଟପାଟ ହେଉଥିଲା। ତଥାପି ଲୋକମାନେ ମିଡ଼ିଆମାନଙ୍କର ବି ନଜର ପଡ଼ୁନଥିଲା, ତାଙ୍କୁ ସବୁ ଚପେଇ ଦିଆହେଉଥିଲା, ତାଙ୍କ ମୁହଁଟାକୁ ବନ୍ଦ କରିଦିଆହେଇଥିଲା, ବିଭିନ୍ନ ପ୍ରକାର ମାଫିଆମାନଙ୍କ ମାଧ୍ୟମରେ ସେମାନଙ୍କୁ ଡରେଇ ଦିଆହେଉଥିଲା। ଏବଂ ସରକାର ହେଲା ପରେ ସେମାନେ ଉଜାଗର କରିଛନ୍ତି, ସେଥିପାଇଁ ଧନ୍ୟବାଦ। ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଏଭଳିଆ ଇଲିଗାଲ ଅସାମାଜିକ କାମ କରିକି ରାଜସ୍ୱ ହାନି କରିଛନ୍ତି, ସାଧାରଣ ଲୋକଙ୍କର ଧନ ସମ୍ପତ୍ତି ନଷ୍ଟ କରିଛନ୍ତି, ସରକାର ତାଙ୍କ ବିରୋଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। ଭବିଷ୍ୟତରେ କେହି ସାହସ କରିବେ।
ଦେଖନ୍ତୁ, ଇଏ ଯାହା ଏଠି ଖଣି ଚୋରି ହେଇଛି ଏବଂ ଯେଉଁଭଳି ଭାବରେ ଏଠି ରାଷ୍ଟ୍ରୀୟ ସମ୍ପତ୍ତିକୁ ଲୁଟ୍ ହେଇଛି, ଏଟା ଦିନର କଥା ନୁହେଁ। ଯାହା ଦେଖିଲା ଏଠି ବର୍ଷ ବର୍ଷ ଧରିକି ଏଇଟା ଚାଲିଛି ଏବଂ ଇଏ ନିଶ୍ଚିତ ଭାବରେ ଇଏ ଆପଣ ଜାଣିଥିବେ ବିଗତ ବହୁତ ଦିନରୁ ଚାଲିଛି। କେବେ ୟାର ଅଭିଯୋଗ କରିବା ପାଇଁ କେହି ସତ୍ସାହସ କରୁନଥିଲେ। ଆଜି ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଇଏ ଲୋକଲୋଚନକୁ ଆସିଛି ଏବଂ ଦୁଇ ଦୁଇ ଜଣ ମନ୍ତ୍ରୀ, ଦୁଇଟା ବିଭାଗର, ଖଣି ବିଭାଗର ଏବଂ ଜଙ୍ଗଲ ବିଭାଗର ମନ୍ତ୍ରୀ ସ୍ପଟ୍ ଉପରକୁ ଆସିଛନ୍ତି। ନିଶ୍ଚିତ ଭାବରେ ସରକାର କେତେ ସିରିୟସ୍ ଅଛନ୍ତି ଆପଣ ଦେଖୁଥିବେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଛଡ଼ାଯିବ ନାହିଁ, ଯେଉଁମାନେ ୟାକୁ ପୃଷ୍ଠପୋଷକତା କରୁଥିଲେ ତାଙ୍କୁ ବି ଛଡ଼ାଯିବ ନାହିଁ। ୟାର ପୁରା ରୁଟ୍ ପର୍ଯ୍ୟନ୍ତ ଯାଇକି କଠୋର କାର୍ଯ୍ୟାନୁଷ୍ଠାନ ହେବ।
ବିଜେଡି ସରକାରର କେତେ ଭୂମିକା ରହିଛି?
ନିଶ୍ଚିତ ଭାବରେ ଭୂମିକା ଥିବ, କାରଣ ବିଗତ 20-24 ବର୍ଷ ଧରି ତାଙ୍କର ସରକାର ଥିଲା। ଇଏ ବିଗତ 10-15 ବର୍ଷ ଧରି ଏଠି ଇଲିଗାଲ ମାଇନିଂ ଚାଲିଛି। କାହାର ପୃଷ୍ଠପୋଷକତାରେ ଚାଲିଥିଲା? କିଏ ତାଙ୍କୁ ସୁରକ୍ଷା ଯୋଗାଇ ଦେଉଥିଲା? କେଉଁଠିକି ଯାଉଥିଲା ଏ କୋଇଲା? ଇଏ କୋଇଲା କିଣୁଥିଲା କିଏ? ଇଏ ତାର ମୁଖ୍ୟ ଆସାମୀମାନେ କିଏ ଥିଲେ? କାହା କାହା ପାଖକୁ ଇଏ ଅର୍ଥ ଯାଉଥିଲା? ଇଏ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ୟାର ପୁରା ତଦନ୍ତ ହେବାର ଆବଶ୍ୟକତା ଅଛି, ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଅଛି। ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।